ରୋହିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କ'ଣ ପ୍ରଶ୍ନ ରହୁଛି, ପଚାରନ୍ତୁ। ଆମ ସହିତ ଡକ୍ଟର ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି।
ସାର୍ ନମସ୍କାର।
ପଚାରନ୍ତୁ।
ହଁ ସାର୍ ନମସ୍କାର। ସାର୍, ମୁଁ ଯୋଉ ସ୍କୁଲକୁ ଛାଡୁଛି ମୋ ଛୁଆକୁ, ସେଠାରେ 50% ଛୁଆଙ୍କର ଆଖି ହେଇସାରିଛି, ଆଖି ବତ ହେଇସାରିଛି, ଆଖି ରୋଗ ବୋଲେ ମୁଁ ଛାଡ଼ିବି କି ନାହିଁ, କ'ଣ କ'ଣ ପ୍ରିକସନ୍ ନେବି ଟିକେ ବତେଇ କହିବେ, ମୁଁ ଏ ପଚାରିଥିଲି କି। ହ୍ୟାଲୋ।
ଓକେ, ମ୍ୟାଡାମ ଜାଣିବା ପାଇଁ ଚାହୁଁଛନ୍ତି କି ଯେଉଁ ସ୍କୁଲରେ ପାଠ ପଢୁଛନ୍ତି ଆଜ୍ଞା।
ଛୁଆଙ୍କର ଆଖି ରୋଗ ହେଇଯାଇଛି। ମୁଁ ଛାଡ଼ିବି କି ନାହିଁ ସ୍କୁଲକୁ?
ଆଜ୍ଞା, ବୁଝିଲୁ। ମ୍ୟାଡାମ, ଉତ୍ତର କ'ଣ ରହିବ?
ହଁ, ଯଦି ଅଲରେଡ଼ି 50% ହେଇସାରିଛି, ତାହେଲେ ସବୁ ଜିନିଷ ଜାଣିକି ବି କାହିଁକି ଛାଡ଼ିବେ? ଛାଡ଼ନ୍ତୁ ନାହିଁ। ଛୁଆମାନଙ୍କୁ ନିଜ ପାଖରେ ରଖନ୍ତୁ ଯେ ଟିକେ ତାଙ୍କର କମିଗଲେ, ଯାହାକୁ ସାଙ୍ଗମାନଙ୍କୁ ହେଇଛି ତାଙ୍କର କମିଗଲେ ଯାଇକି ତାପରେ ଆପଣ ଛୁଆମାନଙ୍କୁ ଛାଡ଼ିବେ। ନହେଲେ ଯଦି ଆପଣ ଛୁଆମାନଙ୍କୁ ଛାଡ଼ିଲେ, ତାହେଲେ ସିଏ ତ ନିଜେ ଆକ୍ରାନ୍ତ ହେବେ, ପ୍ଲସ୍ ଘରକୁ ଆସିଲେ ବି ଅନ୍ୟମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ବହୁତ ଅଧିକ ହେଇଯାଉଛି। କାହିଁକିନା ଯେହେତୁ ଏଇଟା ଗୋଟେ କଣ୍ଟେଜିୟସ୍ ଡିଜିଜ୍, ଏଇଟା ଜଣ ବ୍ୟକ୍ତିକୁ ଆଉ ଜଣେ ବ୍ୟକ୍ତି, ଏସ୍ପେଶାଲି ଫ୍ୟାମିଲି ମେମ୍ବର୍ସ ମାନଙ୍କର ଅଧିକା ଦେଖାଯାଉଛି, କାହିଁକିନା ସେମାନେ ବେଶୀ ସଂସ୍ପର୍ଶରେ ଆସୁଛନ୍ତି। ଆଉ ଯେଉଁ ଇନଫେକ୍ସନଟା ହେଇଯାଉଛି, ସେଟା ବାରମ୍ବାର ହାତଟା ଆଖିରେ ମାରିଲେ, ଘଷି ରଗଡ଼ି ହେଲେ ସେଇଠୁ ଟ୍ରାନ୍ସଫର୍ ହେଉଛି। ତ ସ୍କୁଲକୁ ଗଲା ମାତ୍ରେ ସେଟା ଛୁଆମାନଙ୍କୁ ନିହାତି ହେବାର ଚାନ୍ସେସ୍ ବଢ଼ିଯାଉଛି। ତ ଛାଡ଼ନ୍ତୁ ନାହିଁ, ଅନ୍ୟମାନଙ୍କର କମୁ, ତାପରେ ଯାଇକି ଛାଡ଼ିବେ। ଟିକେ କମିଗଲେ ଛାଡ଼ିବେ।
ଓକେ, ତେବେ ଡକ୍ଟର ସୋନାଲି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଆଖିଥରା କେଉଁଭଳି ଭାବରେ ବ୍ୟାପୁଛି ଏହା ସମସ୍ତେ ଜାଣିଛନ୍ତି ଏବଂ ସବୁ ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସୁଛି। ବ୍ୟାପିବା ପଛର ମୁଖ୍ୟ କାରଣ କ'ଣ ରହୁଛି ମ୍ୟାଡାମ?
ହଁ, ଯେମିତି କାରଣ ହେଉଛି ଏଇଟା ଗୋଟେ ଭୂତାଣୁ, ଆଡିନୋ ଭାଇରାଲ କଞ୍ଜକ୍ଟିଭାଇଟିସ୍। ତ ମେନଲି ଗୋଟେ ଭାଇରସ୍ କରେଇଥାଏ ଏଇଟା। ତ ଯେତେବେଳେ ଏଇଟା ଗୋଟେ ଲୋକକୁ ଆଖି ଧରା ହୁଏ, ଯାହାକୁ ଆମେ ପିଙ୍କ ଆଇସ୍ ମଧ୍ୟ କହୁ, ସେଟା ଆଖି ଫୁଲିଯିବ, ପତା ଫୁଲିଯିବ, ଲାଲି ପଡ଼ିବ, ଲେଞ୍ଜରା ଦେବ, ପାଣି ଦେବ। ତ ଏଇଟା କ'ଣ ହୁଏ, ଜଣକୁ ହେଲା ପରେ ସିଏ ବାରମ୍ବାର ଆଖିରେ ଗୋଡ଼ି ପଡ଼ିଲା ଭଳିଆ ଲାଗେ। ତ ସବୁବେଳେ ଗୋଟେ ଲୋକର ଇଚ୍ଛା ହେବ ଆଖିଟାକୁ ରଗଡ଼େଇ ଦିଅନ୍ତି କି, ଘଷିକି କୁଣ୍ଡେଇ ଦିଅନ୍ତି କି, କିନ୍ତୁ ସେଇ ଯେଉଁ ହାତଟା ଆଖିରେ ବାରମ୍ବାର ମାରି ହେଉଛନ୍ତି, ସେଇଠୁ ଇନଫେକ୍ସନଟା ଆଉ ଗୋଟେ ଲୋକକୁ ଟ୍ରାନ୍ସଫର ହେଇଥାଏ। ସେ ଯେଉଁ ରୁମାଲ ୟୁଜ୍ କରେ, ଯେଉଁ ତକିଆ ଖୋଳ ତକିଆରେ ଶୋଇଥାଏ, ସେ ତକିଆ ଖୋଳ, ବେଡ଼ସିଟ୍, ତାଙ୍କର ଡୋର୍ ହେଲା, ହ୍ୟାଣ୍ଡେଲ୍ସ ହେଲା, ଏଇଗୁଡ଼ା ସବୁ ଜିନିଷରେ ହେଉଛି ବ୍ୟାପିବାର ଗୋଟେ ମିଡ଼ିୟମ୍ ଥାଏ। ତ ଯେତେବେଳେ ବି ନିଜର ଆଖିରେ ହାତ ମାରୁଛନ୍ତି, ସଙ୍ଗେ ସଙ୍ଗେ ଯାଇକି ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ, ନହେଲେ ସାନିଟାଇଜ କରନ୍ତୁ, ଆଉ ନିଜକୁ ଟିକେ ଆଇସୋଲେସନ ରଖିବେ ନିଜ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କଠୁ, କାହିଁକି ସେଟା ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କଠୁ ଯେମିତି ନ ବ୍ୟାପୁ। ହେଲେ ସେତିକି ଟିକେ ସତର୍କ ମେଣ୍ଟେନ୍ କଲେ ମେ ବି ବ୍ୟାପିବାଟା କମିଯିବ।
ଓକେ ମ୍ୟାଡ଼ାମ, ମୁଁ ଗୋଟେ ପଟେ ଜାଣିବା ପାଇଁ ଚାହିଁବୁ, ସ୍କୁଲ ତ ଖୋଲି ସାରିଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଏ ରୋଗ ବ୍ୟାପି ଚାଲିଛି, ସେ ସମୟରେ ପିଲାମାନେ କ'ଣ କରିବାର ଆବଶ୍ୟକତା ରହୁଛି? ପାଠପଢ଼ା ଗୋଟେ ପଟେ ବ୍ୟାଘାତ ଘଟିବ, ସେଥିପାଇଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଉଛନ୍ତି ଏବଂ ଏହାର ଭିତରେ ଏ ଆଖିଧରା ରୋଗ ବ୍ୟାପି ଚାଲିଛି।
ହଁ, ଆକ୍ଚୁଆଲି ବେଶୀ ଦିନ ରହିବନି, ଏ ବର୍ଷା ଦିନରେ ଟିକେ ବେଶୀ ଦେଖାଯାଉଛି। କିନ୍ତୁ ବୁଝିପାରୁଛି ଯେ ସ୍କୁଲର ବି ପଢ଼ାଟା ବି ଇମ୍ପୋର୍ଟାଣ୍ଟ, କିନ୍ତୁ ହେଲ୍ଥଟା ବେଶୀ ଇମ୍ପୋର୍ଟାଣ୍ଟ। ଆଗ ହେଲ୍ଥଟା ଭଲ ରହିଲେ ସିନା ପିଲାମାନେ ପାଠ ପଢ଼ା ପଢ଼ି କରିପାରିବେ। ଆଉ ଯାଇକି ତ ସେଠି ରୋଗ ନେଇକି ଆସିବେନି ଘରକୁ।
ନିହାତି ଭାବରେ ମ୍ୟାଡାମ, ଆମେ ଆଲୋଚନା କରିବା।
ତ ଆଗ ପିଲା ଭଲ ହେଲେ ଯାଇକି ସିନା ପାଠ ପଢିବେ।
ୟା ଭିତରେ ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଉଛନ୍ତି, ଯେ କି ବାରଙ୍ଗରୁ ଗୋପାଳ ଅଛନ୍ତି। ଗୋପାଳ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ଆମ ସହିତ ମ୍ୟାଡାମ ଅଛନ୍ତି, ପଚାରି ପାରିବେ ଆପଣ।
ମ୍ୟାଡ଼ାମ, ସୌମ୍ୟା ମ୍ୟାଡ଼ାମ ନମସ୍କାର, ଡାକ୍ତର ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆମର ପିଲାର 9 ବର୍ଷ ପିଲାଟି, ସେ ସ୍କୁଲ ଯାଇଥିଲା, ସେ ସ୍କୁଲରୁ ଆଖି ରୋଗ ନେଇକି ଆସିଥିଲା। ତାପରେ ସିଏ ଆସିଲା ପରେ ଆମ ଘରେ 10 ଜଣଙ୍କୁ ସମସ୍ତଙ୍କୁ ହେଇଯାଇଛି। ତେଣୁକରି ମୋର ପ୍ରଶ୍ନ ହେଲା, ମୋର ବି 3 ଦିନ ହେଲାଣି ଆଖି ହେଇଛି। ତାର ମାନେ ଖାଇବା କଣ ପ୍ରୋବ୍ଲେମ ମାନେ ଅଛି ନା କଣ ଗାଧେଇବା ପ୍ରୋବ୍ଲେମ ଅଛି ନା କଣ ତାର ଇଏ କରିବାର ଅଛି, ଟିକେ ନା ବତେଇବେ ଟିକେ। ଆଉ ମୋର କଣ କେମିତି ଜଲ୍ଦି ଭଲ ହବ, ଖାଇବା କଣ ଛାଡିବାର ଅଛି ନା କଣ ଆମିଷ ଖାଇବାର ଅଛି ନା ସାଧା ଖାଇବାର କଣ ଅଛି? ଗାଧେଇବାରେ ଆମେ ନଈରେ ଗାଧାଉ, ନଦୀରେ, ଯେହେତୁ ନଦୀ ଘର କରେ ନଦୀରେ ଗାଧଉଛୁ, ସେଥିପାଇଁ ଅସୁବିଧା ହଉଛି, ଟିକେ ବତେଇବେ ମ୍ୟାଡ଼ାମ।
ଓକେ।
ମ୍ୟାଡ଼ାମ, କ'ଣ ରହିବ ଏହାର ଉତ୍ତର?
ଯେମିତି ଆପଣ କହିଲେ ଯେ ଘରମାନଙ୍କ ସମସ୍ତଙ୍କୁ ହେଇସାରିଛି। ହ୍ୟାଲୋ, ଯେମିତି ମୁଁ କହିଲି ଯେ ଘରମାନଙ୍କୁ ସମସ୍ତଙ୍କୁ ହେଇସାରିଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଯାହାକୁ ହେଇଛି ତାକୁ ନିହାତି ଆସିକି ଟିକେ ବିଶେଷଜ୍ଞ ଦେଖେଇବା କଥା ଆଉ ପ୍ରପର I drops ପକେଇବା କଥା, ତାକି ସେଇଟା ସେଇଠି ସୀମିତ ହେଇଯିବ ଆଉ ଆସ୍ତେ ଆସ୍ତେ ରୋଗଟା କମିବ। କିନ୍ତୁ ବାରମ୍ବାର ହାତ ଧୋଇବା ପାଇଁ ପଡ଼ିବ, ହାତ ରଗଡ଼ିବେ ନାହିଁ ଆଖିରେ। ଆଉ ପୋଖରୀ ପାଣି, ଯେମିତି ଆପଣ କହୁଥିଲେ, ପୋଖରୀ ପାଣିରେ ଗାଧଉନ୍ତୁ ନାହିଁ, ବେକ ତଳକୁ ଗାଧନ୍ତୁ, ମୁଣ୍ଡ ଧୁଅନ୍ତୁ ନାହିଁ। ତ ପାଣି ଯେତେ କମ୍ ଆଖିରେ ମାରିବେ ସେଟା ସେତେ ଭଲ ହେଇଯିବ। ପ୍ଲସ୍ ଆପଣଙ୍କ ଯେହେତୁ ଆଖିରେ ସମସ୍ତଙ୍କ ହେଇଛି, ଆଖି ଡ୍ରପ୍ ଯାଇକି ବିଶେଷଜ୍ଞ ଦେଖିକି ଆଖି ଡ୍ରପ୍ ପକାନ୍ତୁ, ତାକି ଜଲ୍ଦି ଠିକ୍ ହେଇଯିବ। ଆଉ ଗୋଟେ କଥା ଆପଣ ପଚାରିଲେ ଯେ ଯେମିତି ଆଇଁଷ ଖାଇବା କି ସାଧା ଖାଇବା, ତା ସହିତ କିଛି କୋ ରିଲେସନ୍ ନାହିଁ ଯେ କଞ୍ଜକ୍ଟିଭାଇଟିସ୍ ହେଇଛି ଆମେ ଆଇଁଷ ଖାଇଲେ ଭଲ ହେବ କି ସାଧା ଖାଇଲେ ଭଲ ହେବ, ସେମିତି କିଛି ନାହିଁ। ଖାଇବାରେ କିଛି ବାରଣ ନାହିଁ। ଆପଣ ଭଲ ଯେମିତି ନ୍ୟୁଟ୍ରିସିୟସ୍ ଫୁଡ଼୍ ଯେମିତି ନର୍ମାଲ ଖାଉଛନ୍ତି ସେମିତି ଖାଆନ୍ତୁ। କିନ୍ତୁ ମେନ୍ ହେଉଛି ଯଦି ହେଇଛି କଞ୍ଜକ୍ଟିଭାଇଟିସ୍ ତାହେଲେ ଆଖି ଦେଖେଇକି ଆଖି ଡ୍ରପ୍ସ, I drops ପକାନ୍ତୁ, ହାତ ମାରନ୍ତୁ ନାହିଁ ବାରମ୍ବାର ଆଖିରେ। ଆପଣଙ୍କ ନିଜ ରୁମାଲ, ନିଜର ସବୁ ଜିନିଷ ଆଇସୋଲେଟ୍ କରି ରଖନ୍ତୁ, ଆଉ କାହାକୁ ସେୟାର କରନ୍ତୁ ନାହିଁ। ପ୍ଲସ୍ ଯେଉଁ ଛୁଆମାନଙ୍କର ହେଇଛି ତାଙ୍କର ପ୍ରପର ଟ୍ରିଟମେଣ୍ଟ କରାନ୍ତୁ, ପ୍ଲସ୍ ଟିକେ ଆଇସୋଲେସନ୍ ରହିଲେ ବେଟର ହେବ।
ଓକେ ମ୍ୟାଡ଼ାମ, ୟାର ଭିତରେ ସତର୍କତା କ'ଣ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି? ଯେତେବେଳେ ସ୍କୁଲ ପିଲାଟି ଘରକୁ ଫେରୁଛି, ତା ପରବର୍ତ୍ତୀ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି, ଏ ସମ୍ପର୍କରେ ମ୍ୟାଡ଼ାମ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ଶ୍ରୀକାନ୍ତ ମହାନ୍ତି ଭୁବନେଶ୍ୱରରୁ। ଶ୍ରୀକାନ୍ତ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି? ଆମ ସହିତ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଆପଣ ପଚାରି ପାରିବେ।
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ।
ମୁଁ କହିବା କଥା ଯେ ଯଦି ଆଖି ତ ଧରା ବହୁ ବ୍ୟାପାରେ ବ୍ୟାପିଛି, ଯେ ଆମେ ଆଗୁଆ ପଦକ୍ଷେପ କିଛି ନେଇପାରିବା କି ପିଲାମାନଙ୍କ ପାଇଁ, ଯାହା ଦ୍ୱାରା କି ତାଙ୍କୁ ନ ହେବା ପାଇଁ, ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି।
ଓକେ।
ହଁ, ପିଲାମାନଙ୍କୁ ଯେତେବେଳେ ସ୍କୁଲ ଆପଣ ଛାଡ଼ୁଛନ୍ତି, ଆପଣ ଭଲରେ ବୁଝେଇକି ଛାଡ଼ନ୍ତୁ ଯେ ଏଇଭଳିଆ ରୋଗ ବ୍ୟାପୁଛି, ବହୁତ ଭଲରେ ବ୍ୟାପୁଛି। ତ ତାକୁ ଗୋଟେ ଜିନିଷ ରୋକିପାରିବ ଯେ ନିଜର ପର୍ସନାଲ ଜିନିଷ ସେୟାର କରିବେ ନାହିଁ କି ଅନ୍ୟମାନଙ୍କଠୁ କାହାଠୁ ମାଗିବେନି। ଯେମିତି ପେନସିଲ୍ ହେଲା, ଖାତା ହେଲା, ରବର ହେଲା କି ନୋଟବୁକ୍ ହେଲା, ବ୍ୟାଗ୍ ହେଲା, ରୁମାଲ ହେଲା, ଏଇସବୁ ଜିନିଷ କି ଟିଫିନ୍ ସେୟାରିଂ ହେଲା, ଏଇସବୁ ଜିନିଷ ସେୟାର କରିବେ ନାହିଁ କି ସାଙ୍ଗ ଆଜି ଭଲ ଜିନିଷଟେ ଆଣିଛି, ତାଠୁ ନେଇକି ଖାଇଦେବା କି କ'ଣ କରିବା। ଯେଉଁ ସେୟାରିଂ ଥାଏ, ଛୋଟ ଛୋଟ ଛୁଆମାନେ ସେମାନେ ଜାଣିପାରନ୍ତି ନାହିଁ। ତ ସେଇଗୁଡ଼ା ସେୟାରିଂ ଗୁଡ଼ା ବନ୍ଦ କରନ୍ତୁ। ତାଙ୍କୁ ଭଲରେ ବୁଝେଇଦେଲେ ଛୁଆମାନେ ମାନିଯିବେ। ପ୍ଲସ୍ ଆଉ ଗୋଟେ କଥା, ଯେଉଁ କମନ୍ ପ୍ଲେସ୍ ଯେମିତି କ୍ୟାଣ୍ଟିନ୍ ହେଲା, ଯେ ଛୁଆମାନଙ୍କର ଥାଏ ଗୋଟେ କମନ୍ ପବ୍ଲିକ୍ ପ୍ଲେସ୍ ଥାଏ ଯେଉଁ ଖାଇବା ପାଇଁ, ସେଇଠି ଟିକେ ମନା କରନ୍ତୁ, ଏବେ ଯିବେନି। ଯଦି କ୍ଲାସ୍ରେ ଆଲାଉଡ୍ ହେଉଛି ଖାଇବା ପାଇଁ ତାହେଲେ ସେଇଠି ଖାଇବେ। ପ୍ଲସ୍ ସ୍କୁଲରେ ସୁଇମିଂ ପୁଲ୍ ଥାଏ, ସୁଇମିଂ କରିବେ ନାହିଁ, କାହିଁକିନା ୟୁଜୁଆଲି ସୁଇମିଂରେ ବି ଟ୍ରାନ୍ସମିଶନ ରେଟ୍ଟା ବଢ଼ିଥାଏ।
ନିହାତି ଭାବରେ ମ୍ୟାଡ଼ାମ, ୟାର ଭିତରେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ।
ସୁଇମିଂ କରିବେ ନାହିଁ, ଏଇ କିଛିଟା ବାରମ୍ବାର ହାତ ଧୋଇବେ ଆଉ ଆଖିରେ ମାରିବେ ନାହିଁ।
ମ୍ୟାଡ଼ାମ, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆଶୁତୋଷ ଦାସ। ଆଶୁତୋଷ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି ପଚାରନ୍ତୁ।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର। ଆଉ ନିହାତି ରୂପେ ଗୋଟେ ଭଲ ଟପିକ ନେଇକି ଆସିଛି କନକ ନ୍ୟୁଜ୍ ଆଖି ଧରା ଉପରେ, ଯାହା ହଉ ସମସ୍ତେ କିଛି ନା କିଛି ଉପରେ ନିଜକୁ ବି ସଜାଗ କରିପାରିବେ। ତ ମୋର ପ୍ରଶ୍ନ ରହୁଛି ମ୍ୟାଡ଼ାମ, ଯୋଉ ସ୍କୁଲରେ ବର୍ତ୍ତମାନ ଯୋଉ ପିଲାମାନେ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ, ସ୍କୁଲରୁ ତ ଏଇଟା ବେଶୀ ବ୍ୟାପୁଛି, ତ ସ୍କୁଲରେ ଏମିତି ଗୋଟେ ଗାଇଡଲାଇନ ହବା ଦରକାର କି ସ୍କୁଲରେ ସମସ୍ତେ ବର୍ତ୍ତମାନ ଚଷମା ପିନ୍ଧିକି ଆସିବେ, ଯାହାଦ୍ୱାରା କି କାହାକୁ ଆଉ ଏଇଟା ଇନଫେକ୍ଟେଡ ହବନି। ଆଉ ସେକେଣ୍ଡ ହେଲା, ଏଇ ଯୋଉ ଆମର ଯୋଉ ପୁରୁଣା ପ୍ରଥା ରହିଛି, ଯୋଉ ଆଖି ଧରିଲେ ନର୍ମାଲି ହଳଦୀ ପାଣି କି ଗରମ ଉଷୁମ ପାଣି ନେଇକି ଆଖିରେ ମାରିକି ସଫା କରିବା, ସେଇଟା କଣ ୱାଇଜେବଲ ନା କଣ କଲେ ଠିକ ହବ?
Okay.
Okay, first of all ଯଦି ଆପଣ ଯେଉଁ କହିଲେ ଏମିତି ହଳଦୀ ପାଣି ମାରିକି ଠିକ୍ ହେବା କଥା, ସେଟା ତ କିଛି କେଉଁଠି ଆର୍ଟିକଲରେ ଆସିନି ଯେ ସେମିତି କଲେ ଠିକ୍ ହେଇଯିବ, ନହେଲେ ତ ସମସ୍ତେ ହଳଦୀ ପାଣି ମାରନ୍ତେ। ସୋ ଏଇଟା ନୁହେଁ, this is not the right treatment. So ଯଦି ହେଇଛି ତାହେଲେ ଆଡ଼ଭାଇସ୍ କରିବି ଯେ ଗୋଟେ ବିଶେଷଜ୍ଞ ଦେଖେଇକି ତାଙ୍କ ପରାମର୍ଶ ନିଅନ୍ତୁ। ସେକେଣ୍ଡ ହେଉଛି, ଯେତେବେଳେ ଆପଣ ପଚାରିଲେ ସେମିତି କିଛି ଗାଇଡ଼ଲାଇନ୍ସ ଆସିବା ଦରକାର, ନିହାତି ଭାବରେ ଗାଇଡ଼ଲାଇନ୍ସ ଆସିବା ଦରକାର ଯେ ଯାହାକୁ ଆଖି କୁଣ୍ଡେଇ ହେଉଛି କି ଫୁଲି ଯାଉଛି କି ଲାଲି ପଡ଼ୁଛି, ଲେଞ୍ଜରା ଦେଉଛି, ଖୁଞ୍ଚି ରଗଡ଼ି ହେଉଛି, ଏଇସବୁ ସିମ୍ପଟମ୍ସ ରହିଲେ ଗାଇଡ଼ଲାଇନ୍ ଟୁ the parents, ମା ବାପାଙ୍କୁ ପଠା ହେବା କଥା ଥ୍ରୁ ଦ ଚିଲଡ୍ରେନ୍ ଯେ ଛାଡ଼ନ୍ତୁ ନାହିଁ ସ୍କୁଲକୁ। ହେଲେ ସେଇଟା ଯଦି ଏଇସବୁ ସିମ୍ପଟମ୍ସ ରହିଥାଏ ତାହେଲେ ସ୍କୁଲ ନ ଆସିବାକୁ ଗୋଟେ ଫ୍ରମ୍ the school ଗୋଟେ notice to all the parents individually ପଠେଇବା କଥା, ତାକି ସେମାନେ ତାଙ୍କୁ ଆହୁରି ସ୍ପ୍ରେଡ୍ ହେବାକୁ, ଯାହାକୁ ବି ହେଇଛି ଏଇ ଆଖି ଧରାଟା, ସେଟା ସ୍ପ୍ରେଡ୍ ହେବାକୁ ରୋକି ହେବ।
ତାକି ସମସ୍ତେ ବି ଆୱେର୍ ହେବେ ଯେ ହଁ, ଗୋଟେ ଆଖି ଧରା ଚାଲିଛି, ଆମ ଛୁଆକୁ ଏଇ ଲକ୍ଷଣ ଦେଖିଲେ ଆଖି ଧରା ହେଇଥାଇପାରେ, ଆଉ ଆମେ କିଛି ଦିନ ପାଇଁ ବନ୍ଦ କରିଦେବା ସ୍କୁଲ, ତାକି ସ୍ପ୍ରେଡଟା ବନ୍ଦ ହେଇଯିବ। ଏଇଟା ଗୋଟେ ସ୍କୁଲ ତରଫରୁ ବି ଗୋଟେ notice individually to all the students ନିହାତି ଦେବା ଦରକାର ଟୁ the parents.
ନିହାତି ଭାବରେ ଯେଉଁ କଥା ମ୍ୟାଡ଼ାମ୍ ଆପଣ ଆଲୋଚନା କଲେ, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ସମସ୍ତ ଅଭିଭାବକଙ୍କୁ ଏ ବାବଦରେ ସୂଚେଇ ଦେବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ଛୁଆମାନଙ୍କର ଆଖି ଧରୁଛି, ସେ ଶିଶୁମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ।